ଧୁଲେ କେମିକାଲ ଫ୍ୟାକ୍ଟ୍ରି ବିସ୍ଫୋରଣ, ମୃତ୍ୟୁ ସଂଖ୍ୟା 13କୁ ବୃଦ୍ଧି। ଚାଲିଛି ଦୁର୍ଘଟଣାର କାରଣ ଖୋଜା। ତେଣେ ସୁରତରେ ଟେକ୍ସଟାଇଲ ମିଲ୍ରେ ଭୟାବହ ଅଗ୍ନିକାଣ୍ଡ। ଭାରତ ସହ ଆଲୋଚନା ପାଇଁ ମନ ବଳାଇଲା ପାକିସ୍ତାନ। ସର୍ତ୍ତ ଆଧାରରେ କଥାବାର୍ତ୍ତା ଲାଗି ପାକ୍ ବୈଦେଶିକ ମନ୍ତ୍ରୀଙ୍କ ପ୍ରସ୍ତାବ। ନୂଆଦିଲ୍ଲୀ କହିଲା, ଆତଙ୍କବାଦ ମୂଳୋତ୍ପାଟନ ନ ହେବା ଯାଏ ଅସମ୍ଭବ। ଆସାମ ଚୂଡ଼ାନ୍ତ ନାଗରିକ ତାଲିକାରୁ 19 ଲକ୍ଷ ଲୋକ ବାଦ୍। ଓଡ଼ିଶାରେ ବି ହୋଇପାରେ ଏନ୍ଆରସି। ରାଜ୍ୟରୁ ହଜାର ହଜାର ବାଂଲା ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରି ତଡ଼ିପାର ପାଇଁ ବିରୋଧୀଙ୍କ ଦାବି। ମାଟିରେ ମିଶିଲା ଏମାର ମଠ ବଣିଆ ପଟି। ତେଣେ ଗାଦି ନଛାଡ଼ି ଅସନ୍ତୋଷ ଝାଡ଼ିଲେ ମହନ୍ତ। ଅପପ୍ରଚାରକୁ ନେଇ ବିକ୍ଷୁବ୍ଧ। ଏଣେ ମଠ ଉଚ୍ଛେଦକୁ ନେଇ ବର୍ଷିଲେ ଶଙ୍କରାଚାର୍ଯ୍ୟ। ବିଚାର ବିଭାଗୀୟ ହାଜତ ଗଲା ରାଜଧାନୀର ଯୌନ ପିପାସୁ। 14 ଦିନ ପାଇଁ ଜେଲ୍ ପଠାଇଲେ ସ୍ୱତନ୍ତ୍ର ପୋକ୍ସୋ କୋର୍ଟ। ଲକ୍ଷ୍ମୀସାଗର ଥାନା ଅଞ୍ଚଳରେ ଅସଦାଚରଣ କରିଥିଲା ଅଭିଯୁକ୍ତ। ବେପରୁଆ ଗାଡ଼ି ଚାଳକ ହୁସିଆର। କାଲିଠୁ ନିୟମ ଭାଙ୍ଗିଲେ 15,000 ଜରିମାନା କିମ୍ବା 2 ବର୍ଷ ଯାଏ ଜେଲ୍। ନୂଆ ମୋଟରଯାନ ଆକ୍ଟ କଡ଼ାକଡ଼ି ଲାଗୁ କରିବାକୁ ଡିଜିପିଙ୍କୁ ମୁଖ୍ୟ ଶାସନ ସଚିବଙ୍କ ଚିଠି। ପୌରାଞ୍ଚଳ ବନାମ ପଞ୍ଚାୟତ ପୌର ଭୋଟ ପୂର୍ବରୁ ସହରାଞ୍ଚଳ ପାଇଁ ସରକାରଙ୍କ ଏକାଧିକ ଯୋଜନା। ଏପଟେ ଅକ୍ଟୋବର 2ରୁ ପଞ୍ଚାୟତ ସ୍ତରରେ କେନ୍ଦ୍ରର ସବକି ଯୋଜନା ସବକା ବିକାଶ କାର୍ଯ୍ୟକ୍ରମ। ହାତୀ ମୂର୍ତ୍ତିରେ ବ୍ରେକ୍ ଦେବାକୁ ବନ ବିଭାଗର ନୂଆ ପ୍ଲାନ୍। ଲାଗୁ ହେବ ଗଜବନ୍ଧୁ ଯୋଜନା। ସୁରକ୍ଷାରେ ସାମିଲ ସାଧାରଣ ଲୋକେ ପାଇବେ ପାରିଶ୍ରମିକ। ହାତୀ ଚଲାପଥରେ ଲାଗିବ ସିସିଟିଭି। ଏବଂ ସେପ୍ଟେମ୍ବର 15 ଯାଏ ବଢ଼ିଲା ରାସନ କାର୍ଡ ସହ ଆଧାର ଲିଙ୍କ ଅବଧି। ରାଜ୍ୟ ସରକାରଙ୍କ ଘୋଷଣା ପରେ ଆଶ୍ୱସ୍ତ ହିତାଧିକାରୀ। ଲିଙ୍କ ପରେ ଧରାପଡ଼ିବେ ଅଯୋଗ୍ୟ।